Hi friends, welcome to my channel RJ କ୍ରିଏସନ୍କୁ। ତ ଆଜି କ'ଣ ବନେଇବା? ଆଜି ଗୋଟେ ନନଭେଜ୍ ରେସିପି ବନେଇବା, ଚିକେନ୍। ସମସ୍ତେ ଚିକେନ୍ ଖାଉଥିବେ, ତ ଆଜି ଚିକେନ୍ଟା ମୁଁ ମୋ ଷ୍ଟାଇଲ୍ରେ ବନେଇବି। କେମିତି ବନଉଛି, କ'ଣ ବନଉଛି, କ'ଣ କ'ଣ ତା ଦେହରେ ପକାଉଛି, ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଚିକେନ୍ ଆସିଗଲା। 1.5 କେଜି ଚିକେନ୍ ନିଏ। ଆକୁ ଭଲ ଭାବେ ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ 3 ବଡ଼ ଚାମଚ ଦହି ମିଶାଇ ଗୋଳେଇଦେବା। ମୁଁ ଫ୍ରେଶ୍ ଦହି ନେଇଛି, ଆପଣମାନେ ବି ଫ୍ରେଶ୍ ନେଇ ଦେବା ପାଇଁ ଚେଷ୍ଟା କରିବେ। ଫ୍ରେଶ୍ ଦହି, ଆମ୍ବିଳା ଜମା ବି ନେବେନି। ବର୍ତ୍ତମାନ ମସଲା ପାଇଁ 10ରୁ 20 କୋଲା ରସୁଣ ନେବା। 1 ଇଞ୍ଚର ଅଦାକୁ ଫାଳ ଫାଳ କାଟିଛି, ଗୋଟେ ହାଫ୍ ଚାମଚ ଜିରା, 2ଟା ତେଜପତ୍ର, ଏଟାକୁ ବାଟିବା ବଟା ମସଲା। ଆଉ 3ରୁ 4ଟା ବଡ଼ ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ଛୋଟ ଛୋଟ କରିକି ରଖିଛି, ଯେଉଁଟାକି ଆମେ ଫ୍ରାଏ କରିବା। ଆଉ 3ଟା ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବେ ଧୋଇକି କାଟିକି ରଖିଛି। ବର୍ତ୍ତମାନ କଡ଼େଇ ବସେଇବା। କଡ଼େଇକୁ ପ୍ରିହିଟ୍ କରିସାରିଲା ପରେ 4 ବଡ଼ ଚାମଚ ତେଲ ପକାଇବା। ତେଲ ଟିକେ ଗରମ ହେଇଗଲା। ଚୋପା ଛଡ଼େଇ କାଟି ରଖିଥିବା ଆଳୁକୁ ତା ଦେହରେ ପକାଇ ଭାଜିବା। ଆଳୁ ଟିକେ ଭାଜିବା, 2 ମିନିଟ୍ ପାଇଁ ଭାଜିବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ କାଢ଼ିଦେବା। ପ୍ରସ୍ତୁତ କରିଥିବା ମସଲାକୁ ଗ୍ରାଇଣ୍ଡର ଜାର୍ରେ କାଢ଼ି ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମର ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାସ୍, ତେଲ ବାହାର କରିସାରିଲା ପରେ ତେଲ ଯେଉଁ ଗରମ ହେଇକି ଅଛି, ସେଇ ଗରମ ତେଲରେ ଆମେ ଗୋଟେ ଚାମଚ ଚିନି ପକାଇବା। ତେଲ ବର୍ତ୍ତମାନ ଗରମ ହେଇକି ଅଛି, ଗୋଟେ ଚାମଚ ଚିନି ପକାଇବା କଲର୍ ପାଇଁ ଆଉ ଟେଷ୍ଟ ପାଇଁ ବି। ଚିନି ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଜାକି ରଖିଥିବା ପିଆଜକୁ ପକାଇବା। ହେଇଗଲା। ବର୍ତ୍ତମାନ ଆମେ ରଖିଥିବା ପିଆଜ ପକାଇବା। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା।
ବର୍ତ୍ତମାନ ପିଆଜକୁ 3ରୁ 4 ମିନିଟ୍ ଭଜା ହେଇ ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ବାଟି ରଖିଥିବା ମସଲାକୁ ପକେଇଦେବା। ବାଟି ରଖିଥିବା ମସଲାକୁ ପକେଇ ସାରିଲା ପରେ କିଛି ସମୟ ଟିକେ ଏପଟ ସେପଟ କରିବା ତାକୁ, ମସଲା ପିଆଜ ସାଙ୍ଗରେ ଯେମିତି ମିଶିଯିବ। ତାପରେ ଶୁଖା ମସଲା ପକେଇବା। ଶୁଖା ମସଲାରେ ଆମର ରହିବ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଚିକେନ ମସଲା। ସବୁତକ ଏକାଥରେ ମିଶେଇ ଦେଇ ପକେଇଦେବା। ୱାଓ, ମସଲାର କେତେ ବଢିଆ କଲର ଆସିଯାଇଛି। ତେଲ ବି ଅଳ୍ପ ଅଳ୍ପ ଉପରକୁ ପଳେଇ ଆସିଲାଣି। ଏଇ ଟାଇମରେ ଚିକେନକୁ ଆଡ୍ କରିବା। ଯେହେତୁ ମୋର ଚିକେନ ଟିକେ ଅଧିକା ଅଛି ଆଉ କଡ଼େଇଟା ଟିକେ ଛୋଟ ଅଛି, ମୁଁ ଧୀରେ ଧୀରେ ସେଥିପାଇଁ ଗୋଳେଇବି। ଚିକେନରୁ ବହୁତ ସାରା ବର୍ତ୍ତମାନ ପାଣି ବାହାରି ଯାଉଛି। ଧୀରେ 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 ଏମିତି ଖୋଲାରେ କିଛି ସମୟ ପାଇଁ ତାକୁ ଏପଟ ସେପଟ ଏପଟ ସେପଟ କରିବା, ଜଷ୍ଟ ପାଣିଟା ମରିଯିବା ପର୍ଯ୍ୟନ୍ତ। ବର୍ତ୍ତମାନ ଚିକେନ ଆମର ଅଲରେଡି ହେଇସାରିଲାଣି 75%। ଏଇ ଟାଇମରେ ଆଳୁକୁ ଆଡ୍ କରିବା। ଆଳୁ ତ ଅଲରେଡି ଭଜା ହେଇକିନା ଅଛି। 5ରୁ 7 ମିନିଟ୍ ଭିତରେ ଆଳୁ ବି ସିଝିଯିବ। ୱାଓ, କେତେ ସୁନ୍ଦର ମସଲାରୁ ମସଲା ଆଉ ଚିକେନ ଆମର ଅଲମୋଷ୍ଟ ପ୍ରସ୍ତୁତ ହେଇଗଲା ତରକାରୀ। ଏଇ ଟାଇମରେ କଣ କରିବା ନା ଗୁଜୁରାତିକୁ, 2ରୁ 3ଟା ଗୁଜୁରାତିକୁ ଛେଚିକି ଆମେ ଗୁଣ୍ଡ କରିକି ପକେଇବା। ପକେଇ ଦେଇ କିଛି ସମୟ ପାଇଁ ଲିଡ୍ ଦେଇଦେବା। ଗୁଜୁରାତି ପକେଇ ସାରିଲା ପରେ ବର୍ତ୍ତମାନ ଫାଇନାଲି ତରକାରୀ ଆମର ହେଇଗଲା। ଚାଲନ୍ତୁ ସର୍ଭ କରିବା। କେମିତି ହେଇଛି, ଆପଣମାନଙ୍କୁ କେମିତି ଲାଗିଲା, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଘରେ କରିକିରି। ରହୁଛି, ବାଏ ବାଏ।